ନବରାତ୍ରିରେ ଯେଉଁ ନବଶସ୍ୟ ରଖାଯାଏ, ବହୁତ ଜଣ ଦର୍ଶକ ସେ ନବଶସ୍ୟ ବିଷୟରେ ଜାଣିବା ପାଇଁ ମୋତେ ପ୍ରଶ୍ନ କଲେ। ତ ସମସ୍ତଙ୍କ ଅବଗତି ପାଇଁ ମୁଁ ନବଶସ୍ୟ ଉପରେ କିଛି ପ୍ରସଙ୍ଗ ରଖିବି। ତ ନବରାତ୍ରିରେ ପ୍ରତିପଦା ଠାରୁ ଯେମିତି ପ୍ରତିପଦା ଲାଗି ହେବ, ଆପଣ ପାଞ୍ଜିରେ ଦେଖିବେ ଅମାବାସ୍ୟା ସରିବ ଏବଂ ପ୍ରତିପଦା ଯେଉଁଠୁ ଆରମ୍ଭ ହେବ, ଆପଣ ସେହି ସମୟରେ ଅଖଣ୍ଡ ଦୀପଦାନ ଏବଂ ଅଙ୍କୁରୋଦ୍ଗମ କରିବେ। ନବଶସ୍ୟକୁ ଆପଣ ପୂର୍ବରୁ ଗୋଟେ ଦିନ ଆଗରୁ ଜଳରେ ଭିଜେଇକି ରଖିଥିବେ ଏବଂ ସେଇଦିନ ଶୁଭ ମୁହୂର୍ତ୍ତରେ ପାଞ୍ଜିରୁ ବାହାର କରିନା ଶୁଭ ମୁହୂର୍ତ୍ତରେ ଆପଣ ଅଙ୍କୁର ରୋପଣ କରିବେ। ତ କ'ଣ କେଉଁ 9ଟା ଶସ୍ୟ ନିଆଯିବ ତା ବିଷୟରେ ମୁଁ କହୁଛି। ଏହା ଗୋଟେ ବହୁତ ଇମ୍ପୋର୍ଟାଣ୍ଟ ଟପିକ୍, କାରଣ ନିଶ୍ଚିତ ଭାବରେ ନବରାତ୍ରି ଯେଉଁମାନେ କରନ୍ତି ବା ନବରାତ୍ରି ଯେଉଁମାନେ ପାଳନ କରନ୍ତି, କୁଞ୍ଜିକା ସ୍ତୋତ୍ର ପାଠ କରନ୍ତି ଏବଂ ଏଇ ଯେଉଁ ଅଙ୍କୁର ରୋପଣ ଭଳି ପୁଣ୍ୟକର୍ମ କରନ୍ତି, ତାଙ୍କୁ ଜୀବନ ସାରା କେବେ ଲକ୍ଷ୍ମୀଙ୍କର ଅଭାବ ଦେଖିବାକୁ ପଡ଼େ ନାହିଁ। ଏହା ମୋର ନିଜସ୍ୱ ଅନୁଭୂତି। ମୁଁ ପ୍ରତ୍ୟେକ ବର୍ଷ ନବରାତ୍ରି କରେ ଏବଂ ଯେଉଁ ବର୍ଷ ମୁଁ ନବରାତ୍ରି କରିପାରେ ନାହିଁ, କୌଣସି ସୂତକ କିମ୍ବା ମୃତକ ଥାଏ, ମୋତେ ବହୁତ ଦୁଃଖ ଲାଗେ କି ମୁଁ କାହିଁକି ନବରାତ୍ରି କରିପାରୁନାହିଁ। ଏବଂ ନବରାତ୍ରି ହେଉଛି ସିଦ୍ଧିରାତ୍ରି। ଏହି ନବରାତ୍ରିରେ 9 ଦିନ ମଧ୍ୟରେ ଯେକୌଣସି ମନ୍ତ୍ର ଜପ କରାଯାଏ, ତାହା ଅନ୍ୟ ଦିନମାନଙ୍କ ଅପେକ୍ଷା ସହସ୍ର ଗୁଣ ଅଧିକ ଫଳ ଦେଇଥାଏ। ଏହି ନବରାତ୍ରିରେ ଯେଉଁମାନେ ନବରାତ୍ରି କରିପାରନ୍ତି ନାହିଁ, ସେମାନେ ମୋ ଦ୍ୱାରା ମଧ୍ୟ ଦୀପଦାନ କରାନ୍ତି। ମୁଁ ତାଙ୍କ ପାଇଁ 9 ଦିନ ପର୍ଯ୍ୟନ୍ତ ଅଖଣ୍ଡ ଦୀପ ଗୋଟିଏ ଜଳାଏ ଏବଂ ତାଙ୍କ ନାଁରେ ମଧ୍ୟ ଅଙ୍କୁର ରୋପଣ କରିଥାଏ। କିନ୍ତୁ ମୁଁ ଚାହିଁବି ଆପଣମାନେ ନିଜ ଘରେ ରାଶି ତେଲ ହେଉ କିମ୍ବା ଘିଅରେ ହେଉ ଆପଣ 9 ଦିନ ଦୀପ ଜାଳନ୍ତୁ ଏବଂ ନିଜ ଘରେ ଅଙ୍କୁର ରୋପଣ କରନ୍ତୁ। ଯେମିତି ତୁଳସୀ ଗଛ ରହିଲେ ଘରର ଅନେକ ଗୁଡ଼ିଏ ବାସ୍ତୁ ସମସ୍ୟା ଦୂର ହୋଇଯାଏ, ତ ଏଇ ଯେଉଁ ନବଶସ୍ୟ ୟାଙ୍କର ଯେତେବେଳେ ଆପଣଙ୍କ ଘରେ ଅଙ୍କୁରିତ ହେବ, ନିହାତି ଭାବରେ ଆପଣଙ୍କର ଅନେକ ଗୁଡ଼ିଏ ଦୁର୍ଭାଗ୍ୟ, ଅନେକ ଗୁଡ଼ିଏ କଷ୍ଟ ଦୂର ହେବ। କାରଣ ଦୁର୍ଭାଗ୍ୟକୁ ଦୂର କରୁଥିବା ଦେବୀ ହେଲେ ଦୁର୍ଗା ଦେବୀ। ଏବଂ ଏଇ ନବରାତ୍ରି ଯେମିତି ଅମାବାସ୍ୟାରୁ ଧୀରେ ଧୀରେ ଚନ୍ଦ୍ରର ବୃଦ୍ଧି ହୋଇଥାଏ ଏବଂ ପୂର୍ଣ୍ଣିମା ଦିନ ପୂର୍ଣ୍ଣଚନ୍ଦ୍ର ହୋଇଥାଏ, ତ ନବରାତ୍ରି ଯେପରି ଗୋଟିଏ ଗୋଟିଏ ଦିନ ପୂର୍ଣ୍ଣିମା ଆଡ଼କୁ ଯାଇଥାଏ, ଆପଣଙ୍କର ଜୀବନରୁ କାଳିମାମୟ ଅନ୍ଧକାର ସେତେ କମି କମି ଆପଣ ଧୀରେ ଧୀରେ ପୂର୍ଣ୍ଣିମା ଆଡ଼କୁ ଯାଇଥାନ୍ତି। ଏଇ ଚନ୍ଦ୍ରର ବୃଦ୍ଧି କ୍ରମରେ ଯେତେବେଳେ ନବଶସ୍ୟ ଅଙ୍କୁରିତ ହୁଅନ୍ତି, ତ ପ୍ରକୃତରେ ନବଶସ୍ୟ ଭିତରେ ନିହାତି ଭାବରେ ଦୈବୀ କୃପା ହୁଏ। ଆଉ ଉଦ୍ଭିଦମାନଙ୍କ ଉପରେ ଦୈବୀ କୃପା ପ୍ରବଳ ହୁଏ। କିଛି କିଛି ଉଦ୍ଭିଦ ଦେବତାଙ୍କ ସ୍ୱରୂପ ହୋଇଥାନ୍ତି। ତ ଏଇ ଅଙ୍କୁର ରୋପଣ କିପରି ଆପଣ ଠିକ୍ ଭାବରେ କରିପାରିବେ, କିପରି ଠିକ୍ ଅଙ୍କୁର ଆପଣ ନେବେ, ତା ଉପରେ ମୁଁ ଏ ଭିଡ଼ିଓଟି କରିଛି। ଯେତେବେଳେ ଆପଣ କୌଣସି ଦୋକାନରୁ ଅଙ୍କୁର କିଣିବେ, ତାକୁ ଭଲସେ ଦେଖିବେ, ତା ଭିତରେ ପୋକ। ବେଳେବେଳେ ମୁଁ ଅଙ୍କୁର ଆଣିଥାଏ, ଶସ୍ୟ ଆଣିଥାଏ, ଦେଖିକି ସେ ଅଧା ଶସ୍ୟ ଗୁଣ୍ଡ ଗୁଣ୍ଡ ହେଇକି ଯାଇଥିବ, ମାନେ ସେଠି ପୋକ ଖାଇ ଦେଇଥିବ। ତ ଏହି ପ୍ରକାର ଅଙ୍କୁର ଆପଣ ଚୟନ କରିବେ ନାହିଁ। ଯେବେ ବି ଆପଣ ଅଙ୍କୁର ରୋପଣ ପାଇଁ କିଣିବେ, ସେ 10 ଟଙ୍କା 5 ଟଙ୍କା ଅଧିକା ନେଉ, କାରଣ ଏ ତ ଅଧିକା ପଇସା ନେବନି, ପଞ୍ଚଶସ୍ୟ 5 ଟଙ୍କାରେ ବି ମିଳିଯିବ, ଅଳ୍ପ ଦୁଇ ଦୁଇଟା ସେ ଦେବ। ଆପଣ 20 ଟଙ୍କା ଧରିକି ଚାଲନ୍ତୁ କି ଆଉ ଅଧିକା 10 ଟଙ୍କା ନେଉ, 30 ଟଙ୍କା ବି ନେଉ, ଆପଣ ଉତ୍ତମ ମାନର ଶସ୍ୟକୁ ପ୍ରଥମେ ଚୟନ କରିବେ। ଦେଖିବେ ତା ଭିତରେ ପୋକ ଖାଇନଥିବ, ତା ଭିତରୁ କିଛି ଗୁଣ୍ଡ ବାହାରୁ ନଥିବ ଏବଂ ସେଇଟା ଶସ୍ୟ ଦେଖିଲେ ଯେମିତି ଶସ୍ୟ ଉପରେ ଗୋଟେ ଗ୍ଲେଜ୍ ଥିବ, ଯେମିତି ମାନେ ଯେମିତି କହନ୍ତି ମଳିନ ଜିନିଷ, ଯେମିତି ଶୁଖିଲା ଫୁଲ ଦେବତାଙ୍କୁ ଅର୍ପଣ କରାଯାଏ ନାହିଁ। ତ ଶସ୍ୟକୁ ଦେଖିଲେ ତା ଭିତରେ ଏକ ଆଭା, ଏକ ପ୍ରଭା ଯେମିତି ଦେଖାଯାଉଥିବ, ଆପଣ ସେମିତି ପ୍ରଥମେ ଶସ୍ୟକୁ ଚୟନ କରିବେ। କ'ଣ କ'ଣ ଶସ୍ୟ ନେବେ? ଧାନ, ଗହମ, ମୁଗ, ବିରି, ଯବ, ଧଳା ସୋରିଷ, ରାଶି, ବୁଟ ଏବଂ କଳା ସୋରିଷ। ଏଇ 9ଟି ଶସ୍ୟକୁ ଆପଣ ନେବେ। ଏବଂ କାହିଁକି ମୁଁ 9ଟି ଶସ୍ୟ କଥା କହିଲି ନା, ଧାନ ହେଉଛି ଲକ୍ଷ୍ମୀଙ୍କ ପ୍ରତୀକ। ଏହା ମନୁଷ୍ୟର ଧନ ବୃଦ୍ଧି କରିଥାଏ। ଯଦି ଆପଣଙ୍କ ଘରେ ଧାନ ଅଙ୍କୁରୋଦ୍ଗମ ଭଲ ହୁଏ, ସେ ବର୍ଷ ନିଶ୍ଚିତ ଭାବରେ ଆପଣଙ୍କ ଧନ ବୃଦ୍ଧି ହେବ। ଗହମ ହେଲେ ଇନ୍ଦ୍ରାଣୀ, ସମସ୍ତ ପ୍ରକାର ସୁଖ ପ୍ରଦାନ କରନ୍ତି। ମୁଗ ହେଲେ ବରାହୀ। ମୁଗ ଯେତେବେଳେ ଅଙ୍କୁରୋଦ୍ଗମ ହୁଏ, ନିହାତି ଭାବରେ ବରାହୀଙ୍କର ଆଶୀର୍ବାଦ ଥାଏ ଏବଂ ବଂଶ ବୃଦ୍ଧି ହୋଇଥାଏ। ଅପୁତ୍ରିକମାନେ ପୁତ୍ର ଲାଭ କରନ୍ତି, ଯାହାର ବହୁତ କନ୍ୟା ସନ୍ତାନ ଜାତ ହେଉଥାଏ ଏବଂ ପୁତ୍ର ପ୍ରାପ୍ତି ପାଇଁ ଆଶା ଥାଏ, ତ ନିଶ୍ଚିତ ଭାବରେ ବରାହୀଙ୍କର ଆରାଧନା କରାଯାଏ। ତ ବିରି ହେଲେ ବରାହୀ, ଯବ ହେଲେ ମହାଗୌରୀ, ଯିଏକି ମନୁଷ୍ୟକୁ ସମ୍ପୂର୍ଣ୍ଣ ମୋକ୍ଷ ପର୍ଯ୍ୟନ୍ତ ଜ୍ଞାନ ପ୍ରଦାନ କରିଥାନ୍ତି। ତ ଯବ ହେଲେ ମହାଗୌରୀ। ଧଳା ସୋରିଷ ହେଲେ ସୌଭାଗ୍ୟର ପ୍ରତୀକ, ତାଙ୍କର ଇଷ୍ଟଦେବୀ ହେଲେ ସରସ୍ୱତୀ। ବିରି ହେଉଛି ମହାକାଳୀ, ସେ କ'ଣ କରନ୍ତି? ଶତ୍ରୁ ବିଜୟ କରନ୍ତି ବା ବିଜୟ ତାଙ୍କ ମାତାଙ୍କ ମାନେ ବ୍ୟକ୍ତିକୁ କୌଣସି ବିବାଦରେ ଥିଲେ, କୌଣସି ମାଲି ମକଦ୍ଦମାରେ ଥିଲେ, ନିଶ୍ଚିତ ଭାବରେ ସେଠୁ ସେ ମୁକ୍ତ ହୋଇଥାନ୍ତି, ବିଜୟ ପ୍ରଦାନ କରେ ବିରି। ଧଳା ସୋରିଷ ସୌଭାଗ୍ୟର ଦେବୀ ମା ସରସ୍ୱତୀ। ରାଶି ହେଉଛି ଶାନ୍ତିର ପ୍ରତୀକ ମା ବ୍ରାହ୍ମଣୀ ଏବଂ ବ୍ରହ୍ମାଣୀ ମଧ୍ୟ କୁହାଯାଏ। ଯଦି ଆପଣଙ୍କ ଘରେ ରାଶିର ଅଙ୍କୁରୋଦ୍ଗମ ହେଲା, ତାହେଲେ ଆପଣଙ୍କ ଘରେ ଏକ ଅଦ୍ଭୁତ ଶାନ୍ତି ନିବାସ କରେ, ଆପଣଙ୍କ ଘରେ କଳହାତ୍ମକ ପରିବେଶ ରହେ ନାହିଁ। ବୁଟ ହେଉଛି ପୁଷ୍ଟିର ପ୍ରତୀକ ବା ତାକୁ ଚଣା ବି କେହି କେହି କହନ୍ତି। ଚଣା କିମ୍ବା ବୁଟ, ଯେଉଁଟା ଦେଶୀ ବୁଟ ଥିବ ଆପଣ ତାକୁ ନେବେ। ତାଙ୍କର ପ୍ରତୀକ ହେଉଛି କୁମାରୀ ଏବଂ ସେ ପୁଷ୍ଟି ବା ଆରୋଗ୍ୟତା ପ୍ରଦାନ କରନ୍ତି। ଯଦି ଆପଣଙ୍କ ଘରେ ଅନେକ ରୋଗୀ ଥାଆନ୍ତି ବା ଘରର ଅନେକ ସଦସ୍ୟ ବାରମ୍ବାର ରୋଗରେ ପଡ଼ୁଥାନ୍ତି, ତ ମା କୁମାରୀଙ୍କର କୃପା ହେଲେ ଆପଣଙ୍କର ସେମାନେ ରୋଗରୁ ମୁକ୍ତ ହୁଅନ୍ତି ଏବଂ ଘରେ ଆରୋଗ୍ୟତା ନିବାସ କରେ। ଏବଂ ଶେଷରେ ହେଉଛି କଳା ସୋରିଷ, ଯାହାକୁ ଶତ୍ରୁ ବିଜୟ କୁହାଯାଏ ଏବଂ ତାର ଇଷ୍ଟ ଦେବୀ ହେଲେ ମା ଅପରାଜିତା, ଯିଏକି କଳା ସୋରିଷରେ ନିବାସ କରନ୍ତି। ତ ଏହା ଆପଣଙ୍କ ଶତ୍ରୁକୁ, ଶତ୍ରୁ ବୃଦ୍ଧିକୁ ଅଟକେଇ ଦିଏ ଏବଂ ଶତ୍ରୁମାନେ ବୃଦ୍ଧି କରିପାରନ୍ତି ନାହିଁ। ଆପଣଙ୍କ ବିରୁଦ୍ଧରେ ଯେଉଁମାନେ ମତ ଦେଉଛନ୍ତି ବା ଯେଉଁମାନେ ବିରୁଦ୍ଧରେ ଠିଆ ହେଉଛନ୍ତି, ଆଇଦର ସେମାନେ ଆପଣଙ୍କ ବିରୁଦ୍ଧତା ଆଚରଣ କରିବା ବନ୍ଦ କରିବେ, ନହେଲେ ସେ ସ୍ଥାନାନ୍ତରଣ ହେଇଯିବେ। ତ ଏଇ ଯେଉଁ ନଅଟି ଶସ୍ୟ ରହିଛି, ତାର ଇଷ୍ଟ ଦେବୀମାନେ ରହିଛନ୍ତି ଏବଂ ଏମାନଙ୍କ ପ୍ରଭାବରେ ଧନ, ସୁଖ, ବଂଶ, ବିଜୟ, ମୋକ୍ଷ, ସୌଭାଗ୍ୟ, ଶାନ୍ତି, ପୁଷ୍ଟି ଏବଂ ଶତ୍ରୁଜୟ ହୋଇଥାଏ। ତ ଆପଣ ନିଶ୍ଚିତ ଭାବରେ ନବରାତ୍ରିରେ ଏ ନବଶସ୍ୟକୁ ଅନୁଷ୍ଠାନ କରନ୍ତୁ। 9 ଦିନ ଯାକ ନବଶସ୍ୟକୁ ପୂଜା କରନ୍ତୁ। କେହି କେହି ନବଶସ୍ୟକୁ ଦୀପାବଳି ପର୍ଯ୍ୟନ୍ତ ମଧ୍ୟ ରଖନ୍ତି, କିନ୍ତୁ ଆପଣ ଯେତିକି ଦିନ ତାଙ୍କୁ ରଖିବେ, ସେଇ ନିଷ୍ଠାରେ ରଖିବେ। ମୋର କିଛି ଜଣ ଅଛନ୍ତି, ସାଧକ ଅଛନ୍ତି, ସେମାନେ ନବଶସ୍ୟକୁ ଗୋଟେ ଅମାବାସ୍ୟାରୁ ଆଉ ଗୋଟେ ଅମାବାସ୍ୟା ପର୍ଯ୍ୟନ୍ତ, ମାନେ ମହାଳୟା ଅମାବାସ୍ୟାରୁ ଦୀପାବଳି ଅମାବାସ୍ୟା ପର୍ଯ୍ୟନ୍ତ ରଖିକି ଘରେ ପୂଜା କରନ୍ତି। କିନ୍ତୁ ମୁଁ ଦଶମୀ ଦିନ ଭସାଣି, ଦଶମୀ ଯେଉଁଦିନ ସରିଯାଏ, ଏକାଦଶୀ ଦିନ ମାଆଙ୍କୁ ନଦୀରେ ପ୍ରବାହିତ କରିଦିଏ। କ'ଣ ନା ତାଙ୍କୁ ବି ରଖିଲେ ତାଙ୍କର ବି ଉପଚାର ଥାଏ, ଆମକୁ ବି ସେତିକି ନିୟମ ନିଷ୍ଠାରେ ରହିବାକୁ ପଡ଼ିଥାଏ। କିନ୍ତୁ ନିଶ୍ଚିତ ଭାବରେ ପ୍ରତିପଦାଠୁ ଦଶମୀ ପର୍ଯ୍ୟନ୍ତ ତାଙ୍କର ପୂଜା ହେବା ଦରକାର। ନବରାତ୍ରି ସରିଲା ପରେ ଦଶମୀ ଦିନ ଆପଣ ଦଶମୀ ପୂଜା କରିବେ ଏବଂ ଏକାଦଶୀ ଦିନ ଏହି ଶସ୍ୟକୁ କୌଣସି ବହୁଥିବା ପାଣିରେ, ନଦୀ ହେଉ, କେନାଲ ହେଉ, ଯେଉଁ ପାଣିଟା କି ବହୁତ ହେବ, ବହୁଥିବା ପାଣିରେ ଭସେଇକିନା ନମସ୍କାର କରିବେ। ତ ଯଦି ଭିଡ଼ିଓଟି ଆପଣଙ୍କୁ ଜ୍ଞାନବର୍ଦ୍ଧନ ଲାଗିଥାଏ, ନିହାତି ଭାବରେ ନିହାତି ଆପଣଙ୍କର ଐଶ୍ୱର୍ଯ୍ୟ ବୃଦ୍ଧି ହେବ। କାରଣ ଯେଉଁମାନେ ବି ମାଆଙ୍କର ଆରାଧନା କରିଛନ୍ତି ଏବଂ ଏଇ ବିଧିରେ କରିଛନ୍ତି, କାରଣ ମୁଁ ଏଇଟା ଆଜିର କଥା କହୁନି, ଏହା ମୋର ଅନୁଭୂତି ଏବଂ ମୁଁ ବହୁତ ଜଣଙ୍କୁ ବି କରେଇଛି। ତ ଯେଉଁମାନେ ନିଶ୍ଚିତ ଭାବରେ ନବରାତ୍ରିରେ ମାଆଙ୍କର ନବଶସ୍ୟ ପୂଜା କରିବେ, ନିଶ୍ଚିତ ଭାବରେ ସେ ଫଳ ପାଇବେ, ଏଥିରେ ସନ୍ଦେହ ନାହିଁ। ଆଉ ତୁରନ୍ତ ଫଳ ପାଇଯିବେ, କାରଣ କଳିଯୁଗରେ କଳଉ କାଳୀ କଳଉ କାଳୀ କଳଉ କାଳୀ କେବଳ। କଳିଯୁଗରେ କାଳୀ ମାତାଙ୍କର ପ୍ରଭାବ ବହୁତ ଥାଏ, ଦେବୀ ଶକ୍ତିର ପ୍ରଭାବ ବହୁତ ଥାଏ, ଆଉ ସେ ନିଶ୍ଚିତ ଭାବରେ ଫଳ ଦେଇଥାନ୍ତି। ତ ଭିଡ଼ିଓଟି ଯଦି ଆପଣଙ୍କୁ ଜ୍ଞାନବର୍ଦ୍ଧକ ଲାଗିଥାଏ, ଆପଣ ଏହାକୁ ସବସ୍କ୍ରାଇବ୍ କରନ୍ତୁ, ଆପଣଙ୍କର ମିତ୍ରମାନଙ୍କ ପାଖକୁ ସେୟାର କରନ୍ତୁ ଏବଂ ନେକ୍ସଟ ଭିଡ଼ିଓ ଆପଣ କେଉଁ ବିଷୟରେ ଶୁଣିବାକୁ ଚାହୁଁଛନ୍ତି, ତାପରେ ମଧ୍ୟ କମେଣ୍ଟ କରନ୍ତୁ।